ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 20 ମେ, ମଙ୍ଗଳବାର। ଆଜିର କେତେଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓରେ ସେୟାର କରିବି। ଆଜିର ଫାର୍ଷ୍ଟ ଅପଡେଟ୍, ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 95,510 ଟଙ୍କା। ପୁଣି ବଢ଼ିଲା ସୁନା ଦର। ମେ 19 ଅର୍ଥାତ୍ ସୋମବାର ସୁନା ଦର ପରିବର୍ତ୍ତନ ହେବା ସହ ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 95,510 ଟଙ୍କା ରହିଛି। ଗତକାଲି ଏହା 95,130 ଟଙ୍କା ଥିଲା। ଏଥିରେ 380 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 87,550 ଟଙ୍କା ରହିଛି। ଗତକାଲି 87,200 ଥିଲା। ଏଥିରେ 350 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 71,630 ଟଙ୍କା ରହିଛି। ଗତକାଲି ଏହା 71,350 ଟଙ୍କା ଥିଲା। ଏଥିରେ 280 ଟଙ୍କା ବୃଦ୍ଧି।
ନେକ୍ସଟ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ 11ତମ ଅଭିଯୋଗ ଶୁଣାଣିରେ 14 ଜଣଙ୍କୁ ମିଳିଲା 13,50,000 ଟଙ୍କା। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଗତକାଲି 11ତମ ପାଲିରେ ଭୁବନେଶ୍ୱର ୟୁନିଟ୍ 2ରେ ନୂଆ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସମସ୍ୟା ଓ ଦୁଃଖ ଶୁଣିବା ସହିତ ଏହାର ସମାଧାନ ଓ ପ୍ରତିକାର ପାଇଁ ତତ୍କାଳ ପଦକ୍ଷେପ ନେଇଛନ୍ତି। ଗତକାଲି 1000 ଅଭିଯୋଗକାରୀଙ୍କ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକୃତ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର 6 ଜଣ ବରିଷ୍ଠ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ସଚିବ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୋମବାର ଏହି ସିଷ୍ଟମର ଚିକିତ୍ସା ଖର୍ଚ୍ଚ ପାଇଁ ନୟାଗଡ଼ର ସନ୍ତୋଷ ବିଶ୍ୱାଳଙ୍କୁ 50,000 ଟଙ୍କା, ଯାଜପୁରର ବିଶ୍ୱଚରଣ ସାହୁଙ୍କୁ 1 ଲକ୍ଷ ଟଙ୍କା, ଭଦ୍ରକର ଲକ୍ଷ୍ମୀଧର ସେଠୀଙ୍କୁ 1 ଲକ୍ଷ ଟଙ୍କା, କଟକର ସାତ୍ୱିକ କରଙ୍କୁ 1 ଲକ୍ଷ ଟଙ୍କା, କେନ୍ଦୁଝରର ନବୀନ କୁମାର ସେଠୀଙ୍କୁ 2 ଲକ୍ଷ ଟଙ୍କା, ମୟୂରଭଞ୍ଜର ସୁନିତା ଚୌଧୁରୀଙ୍କୁ 1 ଲକ୍ଷ ଟଙ୍କା, କଟକର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କୁ 50,000 ଟଙ୍କା, ବୌଦ୍ଧର ନୀଳକଣ୍ଠ ପ୍ରଧାନ ଓ ଯଦୁମଣି କର୍ମୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ, ଗଞ୍ଜାମର ଛାୟା ନାୟକଙ୍କୁ 1 ଲକ୍ଷ ଟଙ୍କା, ଭଦ୍ରକର ବୁଧିଆ ମଣ୍ଡଳକୁ 1 ଲକ୍ଷ ଟଙ୍କା, ନବରଙ୍ଗପୁର କମଲା ନାୟକଙ୍କୁ 1 ଲକ୍ଷ ଟଙ୍କା, ଖୋର୍ଦ୍ଧାର କୈଳାସ ପଲେଇଙ୍କୁ 1 ଲକ୍ଷ ଟଙ୍କା ଏବଂ କଟକର ସୁରେଶ କୁମାର ଜେନାଙ୍କୁ ଅନୁକମ୍ପାମୂଳକ ସହାୟତା ବାବଦରୁ 50,000 ଟଙ୍କା। ଏହିପରି 14 ଜଣଙ୍କୁ ସମୁଦାୟ 13,50,000 ଟଙ୍କା ସହାୟତା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ ବୋଲି ସୂଚନା ମିଳିଛି।
Next update, India pulls out of Asia Cup. BCCI କାହିଁକି ଏସିଆ କପ୍ ବୟକଟ୍ କଲା? ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଂଶଗ୍ରହଣକୁ ନେଇ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ଦ୍ଧିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେ ବର୍ତ୍ତମାନ ପାଇଁ ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ଖବର ଅଛି। ବିସିସିଆଇର ନିଷ୍ପତ୍ତି ଅନୁଯାୟୀ ଟିମ୍ ଇଣ୍ଡିଆ ନିକଟ ଭବିଷ୍ୟତ ଏସିଆ କପ୍ରେ ଅଂଶଗ୍ରହଣ କରିବ ନାହିଁ। ନେକ୍ସଟ ଅପଡେଟ୍, ହାଇକୋର୍ଟର ସମସ୍ତ ଅବସରପ୍ରାପ୍ତ ବିଚାରପତି ପୂର୍ଣ୍ଣ ପେନ୍ସନ୍ ପାଇବେ। ଅତିରିକ୍ତ ବିଚାରପତି ଭାବରେ ଅବସର ନେଇଥିବା ବ୍ୟକ୍ତିଙ୍କ ସମେତ ସମସ୍ତ ହାଇକୋର୍ଟ ବିଚାରପତି ପୂର୍ଣ୍ଣ ପେନ୍ସନ୍ ପାଇବାକୁ ହକଦାର। ଜଣେ ବିଚାରପତି ଜିଲ୍ଲା ନ୍ୟାୟାଳୟରୁ ପଦୋନ୍ନତି ପାଇଛନ୍ତି କି ବାମରୁ ଉନ୍ନୀତ ହୋଇଛନ୍ତି, ତାହା ଉପରେ କୌଣସି ପାର୍ଥକ୍ୟ କରାଯାଇପାରିବ ନାହିଁ ବୋଲି ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତିମାନେ ବାର୍ଷିକ 15 ଲକ୍ଷ ଟଙ୍କା ପେନ୍ସନ୍ ଭାବରେ ପାଇବେ। ସେହିପରି ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟ କରିଥିବା ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିମାନଙ୍କୁ ବାର୍ଷିକ 13.6 ଲକ୍ଷ ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରାଯିବା ସହ ବିଚାରପତି ସେମାନେ ବାରରୁ ପଦୋନ୍ନତି କିମ୍ବା ଅଧସ୍ତନ ନ୍ୟାୟାଳୟରୁ ପଦୋନ୍ନତି ଦ୍ୱାରା ନ୍ୟାୟପାଳିକାରେ କିପରି ପ୍ରବେଶ କରିଥିଲେ ଏବଂ ନିଯୁକ୍ତି ପାଇଥିଲେ, ସେଥିରେ କୌଣସି ପାର୍ଥକ୍ୟ ତାହା ଦେଖାଯିବ ନାହିଁ। ତେବେ ସମସ୍ତଙ୍କ ଲାଗି ଗୋଟିଏ ନିୟମରେ ସମସ୍ତ ସମାନ ପେନ୍ସନ୍ ଲାଭ ପାଇବାକୁ ହକଦାର ହୋଇପାରିବେ। ଏହା ସହିତ ପରିବାର ପେନ୍ସନ୍ ଏବଂ ବିଧାନ ଭତ୍ତା ଅବସରପ୍ରାପ୍ତ ଅଧିକାରୀ ବିଚାରପତିଙ୍କ ପରିବାର ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ନେକ୍ସଟ ଅପଡେଟ୍, ଇତିହାସ ରଚିଲେ ଶ୍ରେୟସ ଆୟର। ପ୍ରଥମ ଅଧିନାୟକ ଭାବେ ତିନିଟି ଭିନ୍ନ ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇଲେ। ଶ୍ରେୟସ ଆୟରଙ୍କ ଅଧିନାୟକରେ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2025 ପ୍ଲେ ଅଫ୍ରେ ନିଜର ସ୍ଥାନ ନିଶ୍ଚିତ କରିଛି। ଗତବର୍ଷ ଆୟର ତାଙ୍କ ଅଧିନାୟକତ୍ୱରେ କେକେଆରକୁ ଚାମ୍ପିୟନ କରିଥିଲେ। ଆଉ ଏଥର ସେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଉଛନ୍ତି। ପଞ୍ଜାବ କିଙ୍ଗସ୍ ରାଜସ୍ଥାନ ବିପକ୍ଷରେ ଲିଗ୍ ପର୍ଯ୍ୟାୟର 12ତମ ମ୍ୟାଚ୍ ଖେଳିଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 219 ରନ୍ କରିଥିଲା। ଜବାବରେ ରାଜସ୍ଥାନ କେବଳ 209 ରନ୍ କରିଥିଲା। ପଞ୍ଜାବ 10 ରନରେ ମ୍ୟାଚ୍ ଜିତିଥିଲା। ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦିଲ୍ଲୀକୁ 10 ୱିକେଟରେ ପରାସ୍ତ କରିଥିଲା। ଏହାପରେ ଗୁଜରାଟ, ପଞ୍ଜାବ ଏବଂ ବେଙ୍ଗାଲୁରୁ ପ୍ଲେ ଅଫ୍ ଟିକେଟ୍ ମଧ୍ୟ ନିଶ୍ଚିତ ହୋଇଥିଲା। ଶ୍ରେୟସ ଆୟର ଆଇପିଏଲ୍ ଇତିହାସରେ ପ୍ରଥମ ଅଧିନାୟକ ଭାବେ ତିନିଟି ଭିନ୍ନ ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି। ଗତ ବର୍ଷ ସେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ୍ସ କରିଥିଲେ। ପୂର୍ବରୁ ଆୟର ଦିଲ୍ଲୀ କ୍ୟାପିଟାଲ୍ସକୁ ଫାଇନାଲରେ ପହଞ୍ଚାଇଥିଲେ ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ, 4 ମୃତ୍ୟୁ, 20 ଆହତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି। ଏହି ସମୟରେ ପାକିସ୍ତାନର ଅଶାନ୍ତ ବେଲୁଚିସ୍ତାନ ପ୍ରଦେଶରୁ ଏକ ବୋମା ବିସ୍ଫୋରଣ ଖବର ଆସିଛି। କୁହାଯାଉଛି ଯେ ବୋମା ବିସ୍ଫୋରଣରେ ଅତି କମରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 20 ଜଣ ଆହତ ହୋଇଛନ୍ତି। ରବିବାର ବେଲୁଚିସ୍ତାନର କିଲ୍ଲା ଅବଦୁଲ୍ଲା ଜିଲ୍ଲାର ଜବ୍ଦାର ମାର୍କେଟ ନିକଟରେ ଏକ ବିସ୍ଫୋରଣ ଘଟିଥିଲା, ଯାହାଫଳରେ କୋଠଟି ବ୍ୟାପକ କ୍ଷତି ହୋଇଥିଲା ଏବଂ ଆତଙ୍କ ବ୍ୟାପି ଯାଇଥିଲା। ବିସ୍ଫୋରଣ ପରେ ଅନେକ ଦୋକାନ ଭୁଶୁଡ଼ି ପଡ଼ିଥିଲା ଏବଂ ଅନେକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଡେପୁଟି କମିଶନର ରିୟାଜ ଖାନଙ୍କ ଏକ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ 20 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ସିଧା ଶୁଣାଇଦେଲେ ସୁପ୍ରିମକୋର୍ଟ। କହିଲେ ଭାରତ କୌଣସି ଧର୍ମଶାଳା ନୁହେଁ।
ଭାରତ କୌଣସି ଧର୍ମଶାଳା ନୁହେଁ ଯିଏ ଚାରିଆଡ଼ୁ ଆସୁଥିବା ଶରଣାର୍ଥୀଙ୍କୁ ଜାଗା ଦେଇପାରିବା। ଶ୍ରୀଲଙ୍କାର ଜଣେ ନାଗରିକଙ୍କୁ ଶରଣ ଦେବା ନେଇ ଆଗତ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ ସୋମବାର ଏହା କହିଛନ୍ତି। କୋର୍ଟ କହିଛନ୍ତି ଯେ ଭାରତରେ କ'ଣ ସାରା ବିଶ୍ୱରୁ ଆସୁଥିବା ଶରଣାର୍ଥୀଙ୍କୁ ଶରଣ ଦିଆଯାଇପାରିବ? ଆମେ ଏଠି 140 କୋଟି ଲୋକଙ୍କ ସହିତ ସଂଘର୍ଷ କରୁଛୁ। ବିଚାରପତି ଦୀପାଙ୍କର ଦତ୍ତ ଏବଂ ବିଚାରପତି ବିନୋଦ ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀଲଙ୍କାର ଜଣେ ନାଗରିକଙ୍କ ଆବେଦନ ଶୁଣାଣି କରୁଥିଲେ। ଏହି ବ୍ୟକ୍ତି ଜଣକ Liberation Tigers of Tamil Eelam ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବାରୁ ତାଙ୍କୁ 2015ରେ ଗିରଫ କରାଯାଇଥିଲା। ନେକ୍ସଟ ଅପଡେଟ୍, ଶ୍ରୀ ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଅପରାହ୍ନ 5ଟା 15ରୁ 5ଟା 30 ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିଥିବା ନେଇ ଅଭିଯୋଗ ହୋଇଛି। ଡ୍ରୋନ୍ ଉଡ଼ିବା ନେଇ ଡିଜିପିଙ୍କ କଟକଣା ସତ୍ତ୍ୱେ ଉଡ଼ିଲା। ପୋଲିସଙ୍କୁ ଅବଗତ କଲେ ମନ୍ଦିର ସେବାୟତ। ତେବେ କିଏ ଏହି ଡ୍ରୋନ୍ ଉଡ଼ାଇଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର ଖବର ପ୍ରଚାରିତ ହେବା ପରେ ସାରା ବିଶ୍ୱର ତାଙ୍କୁ ଆରୋଗ୍ୟ କାମନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟାଟ କ୍ୟାନ୍ସର ହୋଇଥିବା ନେଇ ତାଙ୍କର ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ବାଇଡେନଙ୍କ ମୂତ୍ରାଶୟରେ ସମସ୍ୟା ହେବା ପରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏହାପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସର ପୀଡ଼ିତ ଥିବା ନେଇ ଜଣାପଡ଼ିଛି। 82 ବର୍ଷୀୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଛନ୍ତି। ଗତ ଜାନୁଆରୀ ମାସରେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ସର୍ବସାଧାରଣରେ ଖୁବ୍ କମ୍ ନଜର ଆସିଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ଅପଡେଟ୍, ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇର ବଡ଼ ପଦକ୍ଷେପ। ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବୋର୍ଡ ସ୍କୁଲଗୁଡ଼ିକ ପାଇଁ ଏକ ସର୍କୁଲାର ଜାରି କରିଛି, ଯାହା ଅନୁଯାୟୀ ମିଠା ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏକ ସୁଗର ବୋର୍ଡ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ସିବିଏସ୍ଇର ଏହି ନୂତନ ପଦକ୍ଷେପର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ସୁସ୍ଥ ଜୀବନଶୈଳୀ ଗ୍ରହଣ କରିବାକୁ ଉତ୍ସାହିତ କରିବା। ସିବିଏସ୍ଇ କହିଛି ଯେ ଗତ ଦଶନ୍ଧିରେ ପିଲାମାନଙ୍କ ମଧ୍ୟରେ ଟାଇପ୍ 2 ମଧୁମେହ ମାମଲାରେ ଦ୍ରୁତ ଗତିରେ ବୃଦ୍ଧି ଦେଖିବାକୁ ମିଳିଛି, ଯାହା ପୂର୍ବରୁ ବୟସ୍କମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ସିବିଏସ୍ଇର ଏହି ନିର୍ଦ୍ଦେଶରେ ଦିଲ୍ଲୀ ଏମ୍ସର ଡାକ୍ତର ନିଜ ପ୍ରତିକ୍ରିୟା ଦେଇଛନ୍ତି। ସିବିଏସ୍ଇ ଦ୍ୱାରା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀମାନେ ଡାଇବେଟିସ୍ର ବୃଦ୍ଧି ସମସ୍ୟାକୁ ରୋକିବା ଲାଗି ସୁଗାର ବୋର୍ଡ ଲଗାଇବାର ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ମିଳିଛି।